ଚିତ୍ରଶିଳ୍ପୀଙ୍କର ଅଜବ ନିଶା। ରାସ୍ତାକଡ଼ ଏବଂ କାନ୍ଥରେ ଚିତ୍ର ଆଙ୍କି ସମାଜକୁ ଦେଉଛନ୍ତି ବାର୍ତ୍ତା। ଯୁବପିଢ଼ିଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଅନୁଗୁଳ ଜିଲ୍ଲା ସୁସୁଡ଼ା ଗାଁର କୁବେର ଭୋଇ। କୁବେର କମ୍ ପାଠ ପଢ଼ି ବିନା ତାଲିମରେ ସୁନ୍ଦର ସୁନ୍ଦର ଛବି ଆଙ୍କୁଛନ୍ତି। ବିଭିନ୍ନ ସ୍ଥାନରେ ବୀରଯୋଦ୍ଧା ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋଚିତ୍ର ଆଙ୍କି ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ମହାକାଶଚାରୀ ସୁନୀତା ୱିଲିୟମ୍ସ ମହାକାଶକୁ ଯାଇଛନ୍ତି। ସେ ସ୍ପେସେକ୍ସ କ୍ରିଉ 9 ମାଧ୍ୟମରେ ଭୂପୃଷ୍ଠକୁ ଫେରିବା ପାଇଁ ଅପେକ୍ଷାରେ ଅଛନ୍ତି। ତାଙ୍କ ମଙ୍ଗଳ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ନାସା ଅନୁସନ୍ଧାନୀ ସୁନୀତା ୱିଲିୟମ୍ସଙ୍କର ଫଟୋ ଚିତ୍ର ଆଙ୍କିଛନ୍ତି। କୁବେରଙ୍କର ଏଭଳି କାର୍ଯ୍ୟକୁ ଅନୁଗୁଳବାସୀ ବେଶ ପ୍ରଶଂସା କରିଛନ୍ତି।
ଯେହେତୁ ଇଏ ଜଣେ ହେଉଛନ୍ତି ମହାନ ବୈଜ୍ଞାନିକ, ଆମ ଭାରତୀୟ ବଂଶୋଦ୍ଭବ, ତ ତାଙ୍କ ଏଇଭଳି ବ୍ୟକ୍ତିତ୍ୱ ଲୋକଙ୍କ ପ୍ରତି ମୋର ବହୁତ ଭଲ ପାଇବା ଅନ୍ତରରୁ ଥାଏ। ତ ମୁଁ ସବୁବେଳେ ଚେଷ୍ଟା କରିଥାଏ ସେମାନଙ୍କ ପ୍ରତି କିଛି ଗୋଟେ ଛୋଟ ପ୍ରୟାସଟେ କରିବା ପାଇଁ ଚିତ୍ରକଳା ମାଧ୍ୟମରେ। ତ ସେଇ ମହାନ ବ୍ୟକ୍ତିତ୍ୱ ଏତେ ଆଜି ବଡ଼ ଅସୁବିଧାରେ ଅଛନ୍ତି ମହାକାଶରେ, ତାଙ୍କର ମଙ୍ଗଳ କାମନାର୍ଥେ ମୁଁ ସମାଜକୁ ଗୋଟେ ଚିତ୍ରକଳା ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚେଷ୍ଟା ଆଜ୍ଞା କରିଛି।
ଜଣେ ସାନ ଭାଇ ଚିତ୍ରଶିଳ୍ପୀ, ଯାହାଙ୍କର ଚିତ୍ର ତୂଳୀରେ ସେ ବିଭିନ୍ନ ଯେଉଁମାନେ ସବୁ ଆମ ଦେଶର ବା ଭାରତବର୍ଷ କାହିଁକି ସାରା ଭାରତ ବାହାରେ ମଧ୍ୟ ଯେଉଁମାନେ ବିଶ୍ୱରେ ସାଧନା ବଳରେ ନିଜର କିଛି ନା କିଛି ବ୍ୟକ୍ତିତ୍ୱ ତିଆରି କରିପାରିଛନ୍ତି, ଯେଭଳି ଆମର ସୁନୀତା ୱିଲିୟମ୍ସ ଯିଏ ମହାକାଶଚାରୀ, ତାଙ୍କର ଚିତ୍ର ମାଧ୍ୟମରେ ସେ ବାର୍ତ୍ତା ଦେଇଛନ୍ତି ଯେ ସମାଜରେ ଏମାନଙ୍କର ଭୂମିକା ଅତୁଳନୀୟ, ତେଣୁ ଏମାନଙ୍କୁ ଆମେ ସମସ୍ତେ ମନେ ରଖିବା ଦରକାର, ମନେ ରଖିବା ଉଚିତ। ଫଳରେ ପ୍ରତ୍ୟେକଟି ଯୁବପିଢ଼ି ତାଙ୍କ ଭଳି ନିଜକୁ ତିଆରି କରିପାରିବେ। ତେଣୁ ସେଥିପାଇଁ ସେ ମହାପୁରୁଷମାନଙ୍କର ବାର୍ତ୍ତା ଦେଉଛନ୍ତି ବିଭିନ୍ନ ଜାଗାରେ, ସହରର ବିଭିନ୍ନ ଜାଗାରେ।